ନବରଙ୍ଗପୁର ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ପାରସନାଥ ଏମ୍ପୋରିୟମ ନାମକ ଏକ ଲୁଗା ଦୋକାନରେ ହଠାତ୍ ନିଆଁ ଲାଗିଯିବାରୁ ଦୋକାନଟି ହୁ ହୁ ହୋଇ ଜଳିଯାଇଛି। ତେବେ ମଙ୍ଗଳବାର ଦିନ ଅପରାହ୍ନରେ ହଠାତ୍ ନିଆଁ ଲାଗିଯାଇଥିବା ବେଳେ କେହି କିଛି ବୁଝିବା ପୂର୍ବରୁ ନିଆଁ ସହ ଧୂଆଁରେ ଦୋକାନ ଭର୍ତ୍ତି ହୋଇଯାଇଥିଲା। ତେଣୁ ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୋକାନ ପରିବେଶ ଧୂଆଁରେ ପୂର୍ଣ୍ଣ ହୋଇଯାଇଥିବାରୁ କ୍ଷୟକ୍ଷତି ସମ୍ପର୍କରେ ସଠିକ୍ ଆକଳନ ହୋଇପାରିନାହିଁ। ସେପଟେ ଏୟାର କଣ୍ଡିସନରୁ ସର୍ଟସର୍କିଟ ହୋଇ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେଣୁ ଏହି ଘଟଣା ସମ୍ପର୍କରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି।
କହୁଛି ପରା, ତିନି ଚାରିଟା ପାଇପ୍ ମାରିଲେ।
ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।